ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜି ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣମାନେ ଫୁଲ୍ ଏନ୍ଜୟ କରିବେ ଆଉ ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖିବେ ଆଉ ବହୁତ ସାରା ମାନେ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ ଆଉ ବହୁତ ସାରା ଭଲ ପାଇବା ଦେବେ ଭିଡ଼ିଓ ଦେଖିକି। ତ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି ବି, ସବସ୍କ୍ରାଇବ୍ ବି କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଗକୁ ଏମିତି ସବସ୍କ୍ରାଇବ୍ ଚ୍ୟାନେଲ୍ କରିଚାଲୁଥାନ୍ତୁ, ମୁଁ ଏମିତିକା ଭିଡ଼ିଓ କରିଚାଲୁଥାଏ। ତ ଏମିତି ଭଲ ପାଇବା ଥାଉ ଆମମାନଙ୍କ ମଧ୍ୟରେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଦିନ ସାରା କ'ଣ କାମ ଚାଲିଛି, ରୋଷେଇବାସ କ'ଣ ହେଉଛି, ରିଷା କେତେ ବଦମାସି କରୁଛି, ବର୍ଷା ପାଗ କ'ଣ କେମିତି ହେଉଛି, ଆପଣମାନେ ପୁରା ଭିଡ଼ିଓକୁ ଲାଷ୍ଟ ଯାକେ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ। ଆରେ ଆମର ହେଇଛି ଖେଚୁଡ଼ି, ତାପରେ ଏଠି କଲରା ବୋଇତାଳୁ ଭଜା, ଏଠି ହେଉଛି ଆଳୁ ଝୋଳ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ବାଜିଗଲାଣି 5ଟା। ତ ମୁଁ ଏବେ ଘର କାମ ହେରିକା ସାରି ଦେଇକି ବାଡ଼ିକୁ ପଳେଇ ଆସିଛି କିଛିଟା ପରିବା ନେବା ପାଇଁ। ତ ଆମର ଖାଇବା ପାଇଁ ପରିବା ଯାହା ଯାହା ମାନେ ହେଇଛି, ତାକୁ ଯାଉଛି ନେଇନେବି, ନହେଲେ ପୋକ ଲାଗିକି ସେଟା ନଷ୍ଟ ହେଇଯିବ। ଆଉ ଆକ୍ଚୁଆଲି ଦିନ ସାରା ବାବା ଶୋଇନି ନା, ଆଜି ଟିକେ ବି ଶୁଆ ହେଇନି, ଖାଲି ଯେମିତି ଗଡ଼ର ପଡ଼ର ହେଉଥିଲି ତା ସହ, ଆଉ ସେମିତି କିଛି ନିଦ ଫିଦ ଆଜି ନାହିଁ। ତ ଏବେ ମୁଁ ପାଣି ହେରିକା ପୂରେଇ ଦେଲି, ମାନେ ସବୁ ଝାଡ଼ୁ ହେରିକା ମାରି ନେଇ ସାରିଲିଣି ଅଲରେଡ଼ି। ତ ଏବେ ଚାଲନ୍ତୁ ପରିବା ଉଠେଇ ନେବା, କ'ଣ କ'ଣ ପରିବା ହେଇଛି ଆଉ କେମିତି କ'ଣ କେତେ ବାହାରୁଛି ପରିବା। ଚାଲନ୍ତୁ। ତ ଏଠି ସବୁ କଞ୍ଚା ଲଙ୍କା ପାଚି ହେଇଛି, କଞ୍ଚା ଲଙ୍କା ଢେର ସାରା ହେଇଛି ଆଉ ପାଚି ବି ଯାଇଛି। ତ ଦେଖନ୍ତୁ କଞ୍ଚା ଲଙ୍କା, ଏଠି ଖାଲି କଞ୍ଚା ଲଙ୍କା ହିଁ ଲଗା ହେଇଛି। ଏଠି ବି କଞ୍ଚା ଲଙ୍କା ଆଉ ଗେଣ୍ଡୁ ଫୁଲ ଅଧା ଝାଉଁଳି ପଡ଼ିଛି ଖରାରେ। ତ ତାପରେ ଏଠି ହେଇଛି ନାଡ଼ୁକା, ଦେଖନ୍ତୁ ନାଡ଼ୁକା ହେଇଛି କିଛିଟା, କାଲି ନେଇଯାଇଥିଲେ ବାପା, ଆହୁରି ହେଇଥିବ ସିଆଡ଼େ। ତାପରେ ପିଆଜ ତ ଆପଣମାନଙ୍କୁ ଦେଖେଇ ଦେଇଛି। ତ ଏବେ ଏଠି ହେଇଛି ବାଇଗଣ ଗଛ, ବାଇଗଣ ବି ହେଇଛି ଦେଖନ୍ତୁ, ଦେଖନ୍ତୁ ଆହୁରି ଧରିଛି ବି ବାଇଗଣ। ଦେଖନ୍ତୁ ବାଇଗଣ ଗଛ ଆହୁରି ଫୁଲ ଧରିଛି। ତ ଏଠି ଅଛି ଗୋଟେ ପିଜୁଳି ଗଛ ଲଗା ହେଇଛି। ତ ତାପରେ ଏଠି ମୁଁ ଲଗେଇ ଦେଇଛି କାକୁଡ଼ି ଗଛ, ଚାରିଟା କାକୁଡ଼ି ମଞ୍ଜି ପୋତିଥିଲି, ଚାରିଟା ସାରା ହେଇଛି। ତ ଏଠି ଲଗେଇଛି କଲରା, ବଟ୍ ହେଇନି କଲରା। ତ ଏଠି ଧନିଆ ପତ୍ର ପକେଇ ଦେଇଛି, ଛୋଟ ଛୋଟ ଗଜା ମାରିଛି ଦେଖନ୍ତୁ। ତାପରେ ଏବେ ଯାଉଛି ବାଇଗଣ ହରକା ଯାହା କେମିତି ବାହାରିବ ତାକୁ ସବୁ ନେଇଯିବି। ଏଇଟା ଆମ ପୁରା ବାଡ଼ି। ତ ସିଆଡ଼େ କୁନ୍ଦୁରି କେମିତି ଧରିଛି ଚାଲନ୍ତୁ ଦେଖାଉଛି। ଏତିକି ଟିକେ ଗଛରେ କେମିତି କୁନ୍ଦୁରି ଧରିଛି। ତ ପିଆଜ ତ ଆମର ଢେର ସାରା ପିଆଜ ଖିଆ ହେଲାଣି, ଛୋଟ ଛୋଟ ପିଆଜ ସବୁ ପଖାଳରେ ଖିଆ ହେଉଛି। ତ ଏଠି ବୋଇତାଳୁଟା ବଡ଼ ହେଇ ଚାଲିଛି। ତ ଚାଲନ୍ତୁ ଦେଖିବା। ଏ ଟମାଟୋ, ତାପରେ ଏଠି ହେଉଛି ପିତାଗିମା, ଅଳ୍ପ ବାହାରିଛି ପିତାଗିମା। ଏଠି ଆଉ ଦୁଇଟା ଧଣିଆ ମଞ୍ଜି ପକେଇ ଦେଇଥିଲି, ଏଠି ବି ବାହାରିଛି ଧଣିଆ ଗଛ। ଏଠି ହେଉଛି ଆତ ଗଛ। ଏଇଟା କୁନ୍ଦୁରି ଦେଖନ୍ତୁ ବଡ଼ଟା, ଏଡ଼ିକି ଟିକେ ଗଛ ବାହାରିଛି ଦେଖନ୍ତୁ କୁନ୍ଦୁରି, ଟିକେ ଗଛଟା ପୁରା ଦେଖନ୍ତୁ, ଏତିକି ଟିକେ ଗଛ ବାହାରିଛି କୁନ୍ଦୁରି। ଏଠି ଆମ ପାଣି କୁଣ୍ଡ, ମାଛ ମାନେ ମରିଗଲେ, ମାନେ ପାଣି ତାତିଗଲା କି କ'ଣ ମାଛ ମାନେ ମରିଯାଇଛନ୍ତି। ତ ଆଉଥରେ ବାପା ମାଛ ଆଣିବେ, ତାପରେ ଛଡ଼ା ହେବ। ତ ଚାଲନ୍ତୁ ଏବେ ପରିବା ସବୁ ଉଠେଇ ନେବା କ'ଣ କ'ଣ ହେଇଛି। ତ ଏବେ ମୋର ପୁରା ଫ୍ରେଶ୍ ଫ୍ରେଶ୍ ପରିବା ପୁରା ରେଡ଼ି। ତ ଏଠି ଦେଖନ୍ତୁ ବାଇଗଣ ବାହାରିଛି କେତେଟା, ଚାରିଟା ବାହାରିଛି। ଏଠି କିଛି ଟମାଟୋ ଆଉ ନାଡ଼ୁକା, ଏଟା ହେଉଛି ଧନିଆ ପତ୍ର, ମୋର ଯେତିକି ଦରକାର ମୁଁ ସେତିକି ହିଁ ନେଇଛି କେବଳ। ତ ଏବେ ବାହାରିଛି କଞ୍ଚା ଲଙ୍କା। ତ ଦେଖନ୍ତୁ କଞ୍ଚା ଲଙ୍କା, ବାଇଗଣ, ବିଲାତି, ଧନିଆ ପତ୍ର, ନାଡ଼ୁକା। ଗୋଟେ ଭଜା ହେଇଯିବ, ଆଳୁ ବାଇଗଣ ବିଲାତି ହଳଦୀ ପାଣି ବି ହେଇଯିବ, ଆଉ ପଖାଳ ଖିଆ ପାଇଁ, ରୁଟି ଖିଆ ପାଇଁ ଲଙ୍କା ବି ହେଇଯିବ। ତ ଚାଲନ୍ତୁ, ଏବେ ମୋର ବାଡ଼ିରେ କାମ ସରିଲା, ପାଣି ଦିଆ ବି ସରିଲା। ଚାଲନ୍ତୁ ପରିବା ନେଇକି ଘରକୁ ଯିବା। ତ ଏବେ ମୋର ରାତିର କାମ ଦାମ ସବୁ ସରିଗଲାଣି। କାମ ଦାମ ମାନେ ଖାଲି ରୋଷେଇବାସ ହିଁ ସରିଛି। ସନ୍ଧ୍ୟା ପରେ ଲୁଗା ହେରିକା, ମାନେ ଲୁଗା ହେରିକା ଧୋଇକି ସନ୍ଧ୍ୟା ଦେଇ ସାରିଲା ପରେ ରୁଟି ତରକାରୀ ହେରିକା କରିନେଲେ, ରୁଟି ଆଉ ଆଳୁ ବାଇଗଣ ବିଲାତି ଜାଗା ବାଡ଼ିରୁ ବାଇଗଣ ଆସିଥିଲେ, ସେଇ ବାଡ଼ି ବାଇଗଣ ଆଉ ବିଲାତି ବି ତ ବାଡ଼ିରୁ ଆଣିଥିଲେ। ଆଉ ବିଲାତି ଆଳୁ ବାଇଗଣ ଝୋଳ ଆଉ ପୋଟଳ ଭଜା, ପିତାଗିମା ଆଳୁ ଭଜା। ନା ବାବା, ହାଇ କରିଦିଅ ନା ଟିକେ। ଗେଲୁ, କୁହ ନା ସରି, କୁହ ସରି। କାନ ଧର, କାନ ଧର, କୁହ ସରି, ସରି। ତ ଏବେ ଆସିଲି, ବସିଛି ଟିକେ। ବାବାକୁ ଏବେ ଯାଉଛି ତେଲ ଲଗେଇଦେବି। ସେ ଏଥର ନା ଶୋଇ, ମାନେ ଜମା ବି ଶୋଉନି। ଯେତେ ବଡ଼ ହେଉଛି ସେତେ ବଦମାସି କରୁଛି। ତ ଏବେ ତାକୁ ଯାଉଛି ତେଲ ଲଗେଇଦେବି। ତେଲ ଲଗେଇକି ତାକୁ ଖୁଏଇ ନେବି। ଖୁଏଇ ସାରିଲା ପରେ ବାବା ଶୋଇପଡ଼ିବ। ଫେର ରାତି 12ଟା ବେଳକୁ ଉଠି ପଡ଼ିବ। ତ ଏମିତି ସବୁ ମୋର ଦିନ ଯାଉଛି, ରୋଷେଇବାସ, ଭିଡ଼ିଓ, ଏମିତି ସର୍ଟ ହେରିକା ଭିଡ଼ିଓ ବନେଇ ବନେଇକି ମୋର ଦିନ ପଳାଉଛି। ତ ଆପଣମାନେ ଆପଣମାନଙ୍କ ସମୟ ବାହାର କରିକି ମୋ ଭିଡ଼ିଓକୁ ଦେଖୁଛନ୍ତି, ସେଇଟା ହିଁ ସବୁଠୁ ବଡ଼ କଥା। ବହୁତ ସାରା ଧନ୍ୟବାଦ ଦେବି ଆପଣମାନେ ଯାହା ମୋ ଭିଡ଼ିଓକୁ ଦେଖୁଛନ୍ତି, ଏତେ ସାରା ଭଲ ପାଇବା ସ୍ନେହ ଦେଉଛନ୍ତି ଆଉ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି। ବହୁତ ବହୁତ thanks ଆପଣମାନଙ୍କୁ ଏତେ ସାରା ଭଲ ପାଇବା ଦେଉଥିବାରୁ। ଆଗକୁ ବି ମୋତେ ଏମିତି ଭଲ ପାଇବା ଦେବେ ମୁଁ ଆଶା ରଖୁଛି। ଆଉ ମୋ ଚ୍ୟାନେଲକୁ ଆପଣମାନେ ସେୟାର କରିବେ। ଆପଣଙ୍କ କେହି ଯଦି ଚିହ୍ନା ପରିଚୟ ଥିବେ, ଆପଣମାନେ ସେୟାର କରିବେ, ସେମାନେ ବି ଦେଖିବେ। ତ ଭିଡ଼ିଓଟିକୁ ଆଜି ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ବେଲ୍ ବଟନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ରହୁଛି, ଟାଟା, ଜୟ ଜଗନ୍ନାଥ। ପୁଣି କାଲି ମର୍ଣ୍ଣିଂରେ ଗୋଟେ ଫ୍ରେଶ୍ ବ୍ଲଗ୍ ସହ ଦେଖାହେବ। ଦେଖନ୍ତୁ ଆଲନାରୁ କେମିତି ଜିନିଷ ଫୋପାଡ଼ୁଛି ରେ ବାବା। ବାବା, କ'ଣ ପାଇଁ ବଦମାସି କରୁଛ? ପଳେଇ ଆସ, ମୂଷା ଆସିବ। ଏତିକି ସବୁ ଆଲଣାରେ ଥିଲା, ସବୁକୁ କାଢ଼ିକି ଭିଣିଛି। ମାନେ କୌଣସି ଜାଗାରେ ମୁଁ କିଛି ବି ଜିନିଷ ରଖିପାରୁନି ତା ପାଇଁ। କାଢ଼ୁଛି, ରଖୁଛି। ତ ରହୁଛି, ଟାଟା।